ବିକାଶ ପରିଷଦର ଅଧ୍ୟକ୍ଷ ଆଉ ଆମେ ମାନ୍ୟବର ବିଷମ କଟକ ବିଧାୟକ ନୀଳମାଧବ ହିକକାଙ୍କୁ ସ୍ମାରକପତ୍ର ଦେଇଛୁ, ଦାବିପତ୍ର ଦେଇଛୁ ଅଞ୍ଚଳର ବିକାଶ ନେଇକି। କାରଣ ଦୀର୍ଘ ଦିନ ହେଲା କମ୍ପାନୀ ସେଇଠି ତାର ମାଇନ୍ସ ନ ମିଳିବା ପାଇଁ ହନ୍ତସନ୍ତ ହେଉଛି। କେଉଁଠୁ ମୁଠାଏ ମାଇନ୍ସ ମିଳୁନି, ସେଇଟା ଅତି ଦୁଃଖଦାୟକ। ତେଣୁକରି ମାଇନ୍ସ ଯୋଗାଇ ଦେବା ପାଇଁ ସ୍ଥାନୀୟ ମାଇନ୍ସ କଳାହାଣ୍ଡିରେ ଭରପୁର, କୋରାପୁଟରେ ଭରପୁର, ରାୟଗଡ଼ାରେ ଭରପୁର, ଫୁଲବାଣୀରେ ଭରପୁର। ଏ ପ୍ରତ୍ୟେକ ମାଇନ୍ସ ଆମର 4 କିଲୋମିଟର 5 କିଲୋମିଟର ଭିତରେ ଅଛି, ସେଇଟା ଯୋଗାଇ ଦେବା କଥା। ଆଉ ବିକାଶ ଅନେକ ରୂପ ନେଇକି ଲାଞ୍ଜିଗଡ଼ରେ ଆଗରୁ ତ ଲୋକେ ଭୋକ ଉପାସରେ।
ବିଧାୟକ କ'ଣ ଆପଣଙ୍କୁ
ବିଧାୟକ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବି, ଏମିତି କଥା ଦେଲେ ଆମକୁ। କିନ୍ତୁ ଆମ ଅଞ୍ଚଳର ବିକାଶ କେବଳ ବେଦାନ୍ତ ପାଇଁ ହିଁ ହେଇଛି। ଅନେକ ଲୋକ ରୋଜଗାର କରୁଛନ୍ତି, ଚାକିରି କରୁଛନ୍ତି। ତାପରେ କୃଷି କ୍ଷେତ୍ରର ବିକାଶ ହେଇଛି, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ହେଇଛି।
ସ୍ଥାନୀୟ କେତେ ଲୋକଙ୍କର ମାନେ ଉନ୍ନତି ହେବ ମଧ୍ୟ?
5 ଲକ୍ଷ ଲୋକ ପରୋକ୍ଷ ପ୍ରତ୍ୟକ୍ଷରେ ବିକାଶ ଲାଭ
ବର୍ତ୍ତମାନ ଦୁଇଟା ବ୍ଲକର ଭରପୁର ବିକାଶ ହେଇଛି ଆଜ୍ଞା ଲୋକଙ୍କର। ଆପଣ ଟିକେ ଜିରୋକୁ ପହଞ୍ଚିଲେ ପୁରା ଆମେ ଦେଖେଇଦେବୁ ଚିତ୍ର, 20 ବର୍ଷ ତଳେ କ'ଣ ଥିଲା।